ବିଧାୟକଙ୍କ ଆରୋଗ୍ୟ କାମନା କରି ସିଂହାସନରେ ଜାଳିଲେ ଅଖଣ୍ଡ ଦୀପ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପାଣ୍ଡିରିପଡା ପଞ୍ଚାୟତ କସିପଡା ଗ୍ରାମର ମାଁ ସିଂହାସନୀ ମନ୍ଦିର ପ୍ରାଙ୍ଗଣରେ ମାଁ ସିଂହାସନୀ ଉନ୍ନୟନ କମିଟି ସଭାପତି ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ ମହାମାରୀ ବିପତ୍ତି ସମୟରେ ଦୀର୍ଘ 4 ମାସ ହେଲା ବିଭିନ୍ନ କ୍ବାରେଣ୍ଟାଇନ ସେଣ୍ଟର ବୁଲି ପ୍ରବାସୀ ଭାଇ ଭଉଣୀ ମାନଙ୍କ ଭଲମନ୍ଦ ବୁଝିବା ସହିତ ସଚେତନତା ବାର୍ତ୍ତା ଦେଇ ଆସୁଥିଲେ। କିନ୍ତୁ ବିଧାୟକ ଏବଂ ତାଙ୍କ ପତ୍ନୀଙ୍କ କରୋନା ପଜିଟିଭ ବାହାରିବା ପରେ ମାଁ ସିଂହାସନୀ ମନ୍ଦିର ଗୁମସ୍ତା ରଘୁନାଥ ସାହୁଙ୍କ ନେତୃତ୍ୱରେ ମୁଖ୍ୟ ସେବକ ଭଗବାନ ଯାନୀ, ବିପ୍ର ଯାନୀ, ଧୋବା ଯାନୀ, ମୁନା ଡାକୁଆ, ଜିତୁ ପଣ୍ଡା ଓ ଅନ୍ୟ କର୍ମକର୍ତ୍ତା ମାନେ ମାଁ ସିଂହାସନୀଙ୍କ ପୀଠରେ ମାଙ୍କୁ ମାର୍ଜନା କରି ମଙ୍ଗଳ ଆଳତୀ ପରେ ବିଧାୟକଙ୍କ ଆରୋଗ୍ୟ କାମନା ଉଦ୍ଦେଶ୍ୟରେ ପ୍ରଥମ ଭୋଗ ଲଗାଯାଇ ଷୋଡଶ ପୂଜା ଉପଚାରରେ ଅଖଣ୍ଡ ଦୀପ ଲଗାଇଥିଲେ ଏବଂ ପୋଲସରା ବିଧାୟକ ଜଲଦି ଆରୋଗ୍ୟ ଲାଭ କରି ନିଜ ନିର୍ବାଚନ ମଣ୍ଡଳୀକୁ ଫେରି ଆସିବେ ବୋଲି ମାଙ୍କ ଠାରେ ପ୍ରାର୍ଥନା ମଧ୍ୟ କରିଥିଲେ।
ମୋ ନାଁ ରଘୁନାଥ ସାହୁ। ମୁଁ ମା ସିଂହାସନୀର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛି। ଆଜି ଦୀପ ଲଗାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଗଞ୍ଜାମ ଜିଲ୍ଲା ଓଡ଼ିଶାକୁ କରୋନା ଭୂତାଣୁ ଆସିବା ଠାରୁ ଲୋକ ବହୁତ ଆତଙ୍କିତ ହୋଇଯାଇଛନ୍ତି ଏବଂ ଆମର ଖାସ କରି ଗଞ୍ଜାମ ଜିଲ୍ଲାର ବହୁତ ପ୍ରବାସୀ ଭାଇମାନେ ରାଜ୍ୟ ବାହାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଣିବା ପାଇଁ ଆମର ପ୍ରିୟ ବିଧାୟକ ଶ୍ରୀକାନ୍ତ ସାହୁକୁ ଦାୟିତ୍ୱ ମିଳିଥିଲା ଏବଂ ସେ ଅହରହ ନିଜ ଜୀବନକୁ ବାଜି ଲଗେଇ ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଭାଇମାନଙ୍କର ସୁବନ୍ଦୋବସ୍ତ କରୁଛନ୍ତି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ନିଜ ପଞ୍ଚାୟତରେ କ୍ୱାରେଣ୍ଟାଇନରେ ରଖାଯାଉଛି। ସେମାନଙ୍କର ସୁବିଧା ଅସୁବିଧାରେ ଭାଗିଦାର ହେଉଛନ୍ତି। ଏଣୁ ଆମର ପୋଲସରା ବ୍ଲକରେ ଯେତିକି କ୍ୱାରେଣ୍ଟାଇନ୍ ଅଛି, ମାନ୍ୟବର ବିଧାୟକ ସେଇ କ୍ୱାରେଣ୍ଟାଇନ୍କୁ ଯାଇ ଲୋକମାନଙ୍କର ଭଲମନ୍ଦ ବୁଝୁଥିବା ଯୋଗୁଁ ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଯେ ପୋଲସରା ବିଧାୟକଙ୍କର କରୋନା ପଜିଟିଭ ବାହାରିଛି ଏବଂ ତାଙ୍କର ଧର୍ମପତ୍ନୀଙ୍କର ମଧ୍ୟ କରୋନା ପଜିଟିଭ ବାହାରିଛି। ଏଣୁ ସେ ଉଦ୍ଦେଶ୍ୟରେ ଆଜି ମଙ୍ଗଳବାର ଦିନ ମା ସିଂହାସନୀଙ୍କ ଠାରେ ସ୍ୱତନ୍ତ୍ର ମାର୍ଜନା କରି, ପୂଜା ଅର୍ଚ୍ଚନା କରି, ମଙ୍ଗଳ ଆଳତୀ ପରେ ପ୍ରଥମ ଭୋଗ ମାନ୍ୟବର ବିଧାୟକଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଅଖଣ୍ଡ ଦୀପ କରି ଲଗେଇଛୁ। ଆମର କାମନା ଯେ ଯଥାଶୀଘ୍ର ସେ ଆରୋଗ୍ୟ ହୋଇ ଆମ ଗହଣକୁ ଫେରି ଆସନ୍ତୁ।
ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।